ନମସ୍କାର, ମୁଁ ରାଜୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜୁ ଇନଫର୍ମେସନ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଦେଖିବା ଆଜି ଆଉ 20ଟି ହେଲ୍ଥ ଟିପ୍ସ। ନମ୍ବର 1, ଅଣ୍ଡାରେ ଟିକିଏ ଲେମ୍ବୁ ରସ ମିଶାଇକି ଚୁଟିରେ ଲଗାଇଲେ ଚୁଟି ପୁରା ସିଲ୍କ ହୋଇଯାଇଥାଏ। ନମ୍ବର 2, ଖାଦ୍ୟ ପଦାର୍ଥ ଉପରେ କେବେ ବି ଲୁଣ ପକାଇକି ଖାଇବା କଥା ନୁହେଁ। ଏହାଦ୍ୱାରା ବ୍ଲଡ଼ ପ୍ରେସର ଓ ଓଜନ ମଧ୍ୟ ବଢ଼ିଥାଏ। ନମ୍ବର 3, ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ଅଛି, ସେମାନେ ବାଦାମ ଖାଆନ୍ତୁ ନାହିଁ। ନମ୍ବର 4, ଶୁଖିଲା ଅଁଳାକୁ କାଟି ତାକୁ ପେଶି ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ 1 ଚାମଚ କ୍ଷୀର ସହିତ ସେବନ କରିବା ଦ୍ୱାରା ରକ୍ତସ୍ରାବ ଠିକ୍ ହୋଇଥାଏ। ନମ୍ବର 5, ମୋଟାପା କମ୍ କରିବା ପାଇଁ ଖାଦ୍ୟରେ ଗହମ ଅଟା ବଦଳରେ ଯଅ ଅଟାର ରୁଟି ପ୍ରୟୋଗ କରନ୍ତୁ। ନମ୍ବର 6, ଜୁଆଣି ଚୂର୍ଣ୍ଣକୁ ଦିନରେ 3 ଥର ଖାଇବା ଫଳରେ ଥଣ୍ଡା ପାଇଁ ଆସୁଥିବା ଜ୍ୱର କମିଯାଇଥାଏ। ନମ୍ବର 7, ଯଦି କୌଣସି କାରଣ ପାଇଁ ବାରମ୍ବାର ବାନ୍ତି ହୋଇଥାଏ, ତେବେ ଆପଣ ସେଓ ଜୁସ୍ରେ ମିଶ୍ରି ତଥା ସନ୍ଧେବ ଲୁଣ ମିଶାଇକି ସେବନ କରନ୍ତୁ। ଏଥିରୁ ତୁରନ୍ତ ଆରାମ ମିଳିବ। ନମ୍ବର 8, 1 ଚାମଚ ମହୁରେ ଗୋଟିଏ ଲେମ୍ବୁ ପକାଇକି ଦାନ୍ତରେ ରଗଡ଼ିବା ଦ୍ୱାରା ପାଇରିଆ ରୋଗରୁ ମୁକ୍ତି ମିଳିଥାଏ। ଏହା ଦିନକୁ ଦୁଇଥର ପ୍ରୟୋଗ କରନ୍ତୁ। ନମ୍ବର 9, ପିରିୟଡ଼ ସମୟରେ ମହିଳାମାନଙ୍କୁ କେବେ ବି ଥଣ୍ଡା ପାଣି ପିଇବା କଥା ନୁହେଁ। ମନେ ରଖନ୍ତୁ, ସେହି ସମୟରେ ହାଲକା ଉଷୁମ ପାଣି ପିଇବା ଉଚିତ। ନମ୍ବର 10, ଓଲଟା ବା ଛାତି ମାଡ଼ିକି କେବେ ବି ଶୋଇବେ ନାହିଁ। ଏହାଦ୍ୱାରା ହାର୍ଟ ଆଟାକ୍ ହେବାର ଆଶଙ୍କା 80% ବଢ଼ିଯାଇଥାଏ। ସାଙ୍ଗମାନେ, ଏମିତି ନୂଆ ନୂଆ ହେଲ୍ଥ ଟିପ୍ସ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ନମ୍ବର 11। ଯଦି ଆମେ କଳା ଜିରାକୁ ତେଲରେ ମିଶାଇକି ମସାଜ କରିବା, ତେବେ ଆମର ହାଡ଼ ମଜବୁତ ହୋଇ ରହିଥାଏ। ନମ୍ବର 12, ମୂଳା ସେବନ ଦ୍ୱାରା ପେଟରେ କୃମି ମରିଯାଇଥାନ୍ତି। ସେଥିପାଇଁ ମୂଳା ପତ୍ର ସେବନ ନିହାତି ଭାବରେ କରନ୍ତୁ। ନମ୍ବର 13, ଶୀତ ଦିନରେ ଆପଣଙ୍କର ପାଦ ଯଦି ଫାଟୁଛି, ତେବେ ଆପଣ ରାତିରେ ଶୋଇବା ପୂର୍ବରୁ ଟିକିଏ ଉଷୁମ ପାଣିରେ ଗୋଡ଼ ଭଲରେ ଧୋଇ ଦିଅନ୍ତୁ ଓ ନଡ଼ିଆ ତେଲରେ ମାଲିସ କରନ୍ତୁ। ନମ୍ବର 14, ଗର୍ଭବତୀ ମାଆମାନେ ଶିଶୁ ଜନ୍ମ ହୋଇସାରିବା ପରେ ପେଟରେ ଗୋଟେ କପଡ଼ା ଭଲରେ ବାନ୍ଧିକି ରଖିବା ଉଚିତ, ନହେଲେ ପେଟ ଫୁଲି ଯାଇଥାଏ। ନମ୍ବର 15, ପ୍ରତିଦିନ ସକାଳୁ ଉଠିବା ପରେ ବାସି ପାଣି ନିହାତି ଭାବରେ ପିଇବା ଉଚିତ, ଯାହାଫଳରେ କିଡ଼ନୀ ପରିଷ୍କାର ରହିଥାଏ। ନମ୍ବର 16, ଯଦି ଆପଣଙ୍କର ବାରମ୍ବାର ଛୁଆ ନଷ୍ଟ ହୋଇଯାଇଥାଏ, ତେବେ ଆପଣ ନିୟମିତ ଭାବେ ତୁଳସୀ ମଞ୍ଜି ସେବନ କରନ୍ତୁ ଏବଂ ଫ୍ରିଜ୍ ପାଣି କିମ୍ବା ବହୁତ ଥଣ୍ଡା ପାଣି ପିଇବା ଦୂରେଇ ଦିଅନ୍ତୁ। ନମ୍ବର 17, ଶୀତ ଦିନରେ ରସୁଣ ପତ୍ରର ପିଠା କରି ସେବନ କରନ୍ତୁ। ଏହାକୁ ସେବନ କରିବା ଦ୍ୱାରା ଥଣ୍ଡା, ସର୍ଦ୍ଦି ଆଦି କିଛି ହୋଇନଥାଏ। ନମ୍ବର 18, ପୁରୁଷମାନଙ୍କର ଯୌନ ଶକ୍ତିକୁ ବୃଦ୍ଧି କରିବା ପାଇଁ ଆପଣ କଖାରୁ ମଞ୍ଜି, ରସୁଣ, ଅଣ୍ଡା, ଲିଚୁ କୋଳି ଓ ପାଳଙ୍ଗ ଶାଗ ଆଦି ସେବନ କରନ୍ତୁ। ନମ୍ବର 19, ଯଦି ମୁଣ୍ଡବିନ୍ଧା ହେଉଥାଏ, ତେବେ ଆପଣ ଗୋଟେ ଫାଳ ଲେମ୍ବୁକୁ ଦିନ ନିଜ କପାଳରେ ଘଷାନ୍ତୁ, ଯାହାଫଳରେ ମୁଣ୍ଡବିନ୍ଧାରୁ ମୁକ୍ତି ମିଳିବ। ନମ୍ବର 20, ଯଦି ଆପଣଙ୍କର କାନ ଯନ୍ତ୍ରଣା ହେଉଥାଏ, ତେବେ ତୁରନ୍ତ ପିଆଜ ରସ 2 ଟୋପା ପକାଇ ଦିଅନ୍ତୁ। ଏହାଦ୍ୱାରା କାନ ଯନ୍ତ୍ରଣାରୁ ତୁରନ୍ତ ଆରାମ ମିଳିଥାଏ। ଧନ୍ୟବାଦ।